ସମ୍ବିଧାନର ପ୍ରଣୟତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତ କୋଇଲି ଥାନା ଛକ ନିକଟରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ତାଙ୍କ ପ୍ରିୟ ବିଧାୟକଙ୍କୁ ଏକ ବିରାଟ ଶୋଭାଯାତ୍ରା କରି ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ଆଣିଥିଲେ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଥାନା ଛକରେ ଆଜି ସମ୍ବିଧାନର ପ୍ରଣେତା ଏବଂ ଭାରତର ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଯିଏ ଅଧିକାର ଦେଇଛନ୍ତି ବାବା ସାହେବ ଆମ୍ବେଦକର, ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି ମାହାଙ୍ଗା ଜନସାଧାରଣଙ୍କ ତରଫରୁ। ଏବଂ ଆଜି ସେଇ ବାବା ସାହେବ ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତର ପ୍ରତ୍ୟେକଟି ନାଗରିକଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରିଥିବାରୁ ମାହାଙ୍ଗାବାସୀ ଆମେ ବହୁତ ଖୁସି। ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମ୍ମାନ ଦେଉଛୁ।
ନିଶ୍ଚିତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।